ସାୟନ ଏଇଠି ଖାଉଛି ତାର ପୁରୀ, ଉପମା, ଚଣା ତରକାରୀ। ଦେଖନ୍ତୁ ତାର କାର ପ୍ଲେଟ୍। ଆଁ, ଆହୁରି କେତେଟା ପୁରୀ? ଏତିକି ତୁ ଯେତିକି ଯାଇକି ବାପା ସହିତ ଏତିକି ଆଣିଥିଲୁ ନା, ଦେଇଦେଲି। ଆମେ ତ ଖାଇବୁନି ନା ଆଜି, ପାପା ନାହିଁ, ମୁଁ ନାହିଁ। ହଁ, ଓନ୍ଲି ଚା। ହଁ, ଯାଏ ଚା କରେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଯେମିତି ସାୟନ କହିଲା, ଚା ହବ ଏବେ, ବାବା ମାଗିଲେଣି। ତ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜିର କି ଆଜି ମମିଙ୍କର ମାସିଆରି। ଓହୋ, ବେଲ୍ ଶୁଣୁଛନ୍ତି ଆଜ୍ଞା। ବାବା ଫୁଲ ଆସିଲା ଯେ ଫୁଲଟା ଆସିକି ନିଅ କହିକି ଘଡ଼ଘଡ଼ ଘଡ଼ଘଡ଼ ବେଲ୍ ତାଙ୍କର। ଚାଏ। ତ ସେଥିପାଇଁ କାହିଁକିନା ତ ଫଟାଫଟ ଶୀଘ୍ର ରୋଷେଇ କରିବ। ଏବେ ଟାଇମ୍ ହେଇଛି କେତେଟା? 7:30 ହେଇଛି। ମାନେ ମୁଁ 7ଟାରେ ଗାଧୁଆ ପାଧୁଆ ସବୁ ସରିଲାଣି ମୋର। ଆଉ ଶୀଘ୍ର ରୋଷେଇବାସ କଲେ 9:30, 10ଟା ବେଳକୁ ଖାଇ ପକେଇବି। କହିଲେ ନାଇଁ, ବେଶୀ କିଛି କରିବନି। ଆଉ ମୁଁ ଭାତ ଡାଲି ଟିକେ, ଭାତ ଟିକେ, ଡାଲି ଟିକେ, ଭଜା ଗରମ ଗରମ ଥିବ ମୁଁ ଖାଇବି। ମୋତେ ଡକ୍ଟର କହିଛି ଅଳ୍ପ ଖାଇବ, ଗରମ ଗରମ ଖାଇବ। ମୁଁ କହିଲି ଆଜିକାଲି ସମସ୍ତଙ୍କୁ ଡକ୍ଟର ଖାଉଛନ୍ତି ଅଳ୍ପ, କହୁଛନ୍ତି ଅଳ୍ପ ଖାଇବ, ଗରମ ଖାଇବ। ଚାଟା କରି ବାବାଙ୍କୁ ଦେଇଦେଲା ପରେ, ସେ ମା ଆସିକି ଝାଡ଼ୁ ମାରିଲା ପରେ ଯାଇକି ମୁଁ ପଛେ ମୋର କାମ ସରୁ ସରୁ ହେଇଯିବ। ମୁଁ ଉପରୁ ବାସନ ବାହାର କରିବି ସବୁ, ଏ ଉପରର କାମ ଟିକେ ଟିକେ କଲା ପରେ କଲାବେଳୁ ହେଇଯିବ। ହେଇଗଲେ ରୋଷେଇ ଆରମ୍ଭ କରିଦେବି, ପୂଜାଟା କରିକି। ଆଉ କ'ଣ କ'ଣ ବନେଇବି ଭାବୁଛି। ଭାତ ବସିଛି, ଡାଲମା ବସିଛି, ସେପଟେ କ'ଣ କହିଲେ ଟମାଟୋ କଟାକଟି ପରିବା ଚାଲିଛି। ଫଟାଫଟ ରୋଷେଇ କଲେ ପୁରେଇ ତ ପଳେଇ ଆସିବି। ଏବେ 9 ଓ କ୍ଲକ୍ ହେଇଗଲାଣି। ତ ମୁଁ ସାଙ୍ଗମାନେ ପୁରା ଫଟାଫଟ ରୋଷେଇ କରିସାରିଛି। ତାପରେ ଆପଣମାନଙ୍କୁ ଦେଖେଇ କ'ଣ କେତିକି ଦୂର ଗଲାଣି ଆଉ କେତିକି କ'ଣ କ'ଣ ସବୁ ବନେଇଛି। ତ କ'ଣ କ'ଣ ସବୁ ବନେଇଛି ଦେଖିବି। ଆଉ ଇଏ ଭିଡ଼ିଓ ତାର ଭିଡ଼ିଓ ଗେମ୍ରେ ବାହାର କରିକି ନୂଆ ପକେଇ ଦେଇଥିବ, ସିଏ ଦେଇଦେବ। ବାବା, ବ୍ରାହ୍ମଣ କେତେବେଳେ ଆସିବ ବାବା? ଖାଲି କ'ଣରେ ସେମିତି ଜଣା ପଡ଼େନି। ତାକୁ କହିଦିଅନ୍ତୁ କେଉଁ ପଟେ ପଜିଟିଭ୍ ଲେଖା ହେଇଥିଲେ ପଜିଟିଭ୍ଟା ପକେଇବୁ, ନେଗେଟିଭ୍ ଲେଖା ହେଇଥିଲେ ନେଗେଟିଭ୍ ପକେଇବୁ, ବୁଝିଲୁ? ର ସେମିତି କି? ହଁ, ହୁଁ, ଚାଲିଲା ଚାଲିଲା। ଡଷ୍ଟବିନ୍ରେ ପକେଇଦେ। ହଉ, ନାଇଁ ଶୁଣେ, ଅଲଗା ଡଷ୍ଟବିନ୍ରେ ରଖା, ସେଇଥିରେ ଗାଈ ଖାଇବା ପାଇଁ ଚୋପା ଗୁଡ଼ା ପକେଇଛି। ହେଇଗଲା ମୋର ରୋଷେଇବାସ। ମୁଁ ଦେଖାଉଛି କ'ଣ କ'ଣ ବନେଇଛି। ଚାଲନ୍ତୁ ଯିବା। ଭାତ, ଡାଲମା, ତାପରେ ଆସନ୍ତୁ କ୍ଷୀରି, ଆଉ ହେଲା କ'ଣ ଏଇଟା ଭୁଲି ଯାଉଛି, ପଣସ ଭଜା, କଦଳୀ ଭଜା। କଦଳୀରେ ଆକ୍ଚୁଆଲି ଦୁଇଟା ଗୁହାଁର ପକେଇଥିଲି, ମାନେ ଭୁଲରେ ଏମିତି ପକେଇ ଦେଇଥିଲି କାଟିଲା ବେଳୁ। ମୁଁ କହିଲି ଠିକ୍ ଅଛି, ସିଝିଯାଉ।
ଆଉ ଇଏ ରହିଲା ଟମାଟୋ ଖଟା, ବଢ଼ି ମୂଳା ସବୁ ପକେଇକି ଟମାଟୋ ଖଟା। ତ କେମିତି ହେଇଛି ବ୍ରାହ୍ମଣ କହିବେ। ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି ତ ଘାଣ୍ଟିନି, ଘାଣ୍ଟି ଦେବି ଯାଉଛି। ଘାଣ୍ଟି ଦେଲେ ତା ଭିତରେ ମିଶିବ ଡାଲମା ମୋର। ଘୋଡ଼େଇ ଦିଏ ସବୁ। ବନେଇଛି ଭାତ, ଡାଲମା। ଆଉ କାହିଁକିନା ବ୍ରାହ୍ମଣ ଯିଏ ସେ ତାଙ୍କର ଡ୍ୟୁଟିକୁ ଯିବେ 9 10 ଓ କ୍ଲକ୍ରେ, ତ 9:30 ସୁଦ୍ଧା, 9 ହଁ 30 45 ସୁଦ୍ଧା ଖାଇଲି ଇଆଡ଼ୁ ଆଡ଼ୁ ପଳେଇବେ କହିଥିଲେ। ତ ମୁଁ ଫଟାଫଟ ରୋଷେଇ କରିଛି। ଆଉ ସେ ସେଇଥିପାଇଁ କହିଥିଲେ ଅଳ୍ପ କରିବ, ବେଶୀ ଟାଇମ୍ ନେଇକି ବେଶୀ ଜିନିଷ ବନେଇବା କିଛି ଦରକାର ନାହିଁ। ହେଲେ ଆଉ କିନ୍ତୁ କାହାକୁ ଜଣେ ଖାଇବାକୁ ଦିଆହେବ ତ ଖାଲି ଭାତ ଡାଲି ଭଜା ଘର କଥା ହେଇଥିଲେ ଅଲଗା କଥା, ଭଲ ଲାଗେନି। ସେଥିପାଇଁ ମମିଙ୍କୁ ଯାହା ପସନ୍ଦ, ମମିଙ୍କୁ ଏମିତି ତାୱା ଭଜା ଏସବୁ ପସନ୍ଦ କରି ବନେଇଥିଲି। ତ ଭାବିଥିଲି ଏଥର ବେସର ବନେଇବି, କିନ୍ତୁ ବେସର ଡାଲି ଡାଲମା ନଦେଲେ ଭଲ ଲାଗିଲାନି। ତ ନେକ୍ସଟ ଟାଇମ୍ ଦେଖିବା, ଟ୍ରାଏ କରିବି। ଆଉ କ୍ଷୀରି ଟିକେ ବନେଇଲି ସିଏ। ତାପରେ ବାବା ଆଣିଥିଲେ ଛେନାପୋଡ଼, ମିଠା ଯେମିତି କିଛି ଦିଆ ହୁଏ, ତ ଛେନାପୋଡ଼ କାଟି ଦେଇଥିଲି। ମୁଁ ଆଉ ଆପଣମାନଙ୍କ ସହିତ ଦେଖେଇ ପାରିନି, କାହିଁକିନା ସେ ଯିବେ ତ ମୁଁ ହଡ଼ବଡ଼ିରେ ପ୍ରଥମ କଥା ହେଲା ସବୁ କରିଲି ଆଉ ଦେଉଛି। ଆଉ ଏଇଟା ମମିଙ୍କର 6 ମନ୍ଥ ମାସିଆ। 6ଟା।
ଷଷ୍ଠ ମାସ ସହିତ ପୂର୍ବକ ହଁ ସ୍ୱାମୀ ସହିତ ବ୍ରାହ୍ମଣ ଭୋଜନାନି ତୀତାନି ମାତୃ ଲୋକ ସନ୍ତୁଷ୍ଟ ହତ ଅଦ୍ୟ ଷଷ୍ଠ ମାସ ସହିତ ସକଳ 75% କାର୍ଯ୍ୟ ସିଦ୍ଧି ହେଲା 6 ମାସ ହେଲା ପରେ। ପିଲା ଆଗେ ପାଖରେ ଥିଲା, ସେଇଟା ଗଲା ତ ଅଲଗା। ଏଇଟା ପୁରା ଭବାନୀପାଟଣାରୁ ଆଇଛି, ପୁରେଇ ହେଇଛି କଳାହାଣ୍ଡି।
ଯାହା ସମସ୍ତ ରାଜାଙ୍କ ପାଇଁ ନୁହେଁ, ବରଂ ମାନବ ଜାତି ପାଇଁ ବି ଧର୍ମ ପାଳନର ପରାକାଷ୍ଠାର ପ୍ରତୀକ ହେବ।
ଠିକ ଅଛି ବାବା, ଲୁଣ ହେଲା ସବୁ ଠିକ ଅଛି?
ରାଜାଙ୍କ ପ୍ରତି ହରାଇ ଦେଇଥିଲେ, ଇଏ ତାର ପୁନଃସ୍ଥାପନା କରିବେ। ସେଥିପାଇଁ ଅନ୍ତ ଆବଶ୍ୟକ। ଅତଃ ମୋର ଏବେ ଯିବାର ସମୟ ହେଇଗଲାଣି। କଲ୍ୟାଣ ହେଉ।
ଆଜ୍ଞା, ଟିକେ ଖାଲି ଖାଇଦବ।
ବାପା ବିଜି।
7 ବର୍ଷ ପିଲା ତୁ ଏ ମା, ତୁ 7 ବର୍ଷର ପିଲା। ଶିଷ୍ଟାୟଂ ପୁଟାଳେ ମାତୃ ମୃତା ଧର୍ମାତୃ ମୃତା ଦିବସ ମଧ୍ୟ ଷଷ୍ଠ ମାସ ଭିତରେ। ହଁ, ପୁଅ ନା?
ସାଗର।
ହଁ।
ସାଗର, ସାଗର।
ସାଗର ଦେବାନ ତସ୍ୟ ଧର୍ମପତ୍ନୀ ଆତନ।
ସୋନମ।
ସୋନମ ଦେବୀ ତସ୍ୟ ଧର୍ମାତୃ ମୃତା ଦିବସ ମଧ୍ୟ ଷଷ୍ଠ ମାସ ଭିତ ଗୋତ୍ର।
ଭରଦ୍ୱାଜ।
ଭରତ ଦେବତାନ ମୃତା ଦିବସ ନୈବେଦ୍ୟ ବ୍ରାହ୍ମଣ ସମତ ଅଦ୍ୟ ଶୁଷ୍କ ଦ୍ରବ୍ୟ ନାନାଦି ଉପକରଣ ସହିତ ମନରେ ଯାହା ଡାକିଲା ଦେଇଯିବେ। ଶୁଷ୍କ କଷ୍ଟ ନାହିଁ, 6 ମାସ ହେଇଗଲା, ହେଲା।
ଜରିଟେ ଦଉଛି। 6 ମାସ ବିତିଗଲା, ଏଇ ଏବେ ଭଳିଆ ହିଁ ଲାଗୁଛି। ଏଥିରେ ଆମର 6ଟା ତ ମାସିଆରି ଗଲାଣି, ତା ସହିତ ଯେମିତି କହିଥିଲି କି 15ଟା ଗୋଟେ ତ୍ରୈମାସିକ 3ଟା ହେବ, 12ଟା ତ 12 ମାସ, ଆଉ ତ୍ରୈମାସିକ ଆଉ 3ଟା, ମାନେ 12ଟା ପ୍ଲସ୍ 3ଟା 15ଟା ହେବ। ତ ଏଇ ଭିତରେ ସରିଗଲାଣି। ଏଇଟା 6 ନମ୍ବର, ତା ଭିତରେ 15 ଦିନ ବାଲା ସେଗୁଡ଼ା ବି ପଳଉଛି। ଆଉ ମାନେ କେମିତି କୁଆଡ଼େ ଦିନ ପଳେଇଲାଣି, କିନ୍ତୁ ସତରେ ସେ ଦିନ ଗୁଡ଼ାକ ଭୁଲି ହେଉନି।
ଆଉ ବ୍ରାହ୍ମଣ ବି ଆରାମରେ ପୁରା ଖୁସିରେ ଖାଇଲେ। ଆଜି ପର୍ଯ୍ୟନ୍ତ ଯେତେଟା ବି ଖାଇଛନ୍ତି ନା, ବ୍ରାହ୍ମଣମାନେ ବହୁତ ହି ପୁରା ମାନେ ସନ୍ତୁଷ୍ଟର ସହ ଖାଇଛନ୍ତି। ତ ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଆଉ ହେଲା ଦକ୍ଷିଣା ଦେଇଦେଲି, ଛଞ୍ଚା ଦେଇଦେଲି, ସବୁ ସରିଲା। ଆଉ ବ୍ରାହ୍ମଣ ପଳେଇବେ ତ ବ୍ରାହ୍ମଣ ଦେଖାଉଛନ୍ତି, ଏ ମୁଁ ଡ୍ରେସ୍ ଆଣିଛି, ଏଇଠୁ ଏଇଠୁ ଅଫିସକୁ ଯିବି। ମୁଁ କହିଲି ହଁ, ଫୁଲ ଫୁଲ ତାଙ୍କ ଦକ୍ଷିଣା, ତାଙ୍କର ଛଞ୍ଚା ସବୁ ଦିଆ ହେଇଗଲା। ଏମିତି ସରିଲା। ଆଜି ତ ବହୁତ ଶୀଘ୍ର ଖିଆପିଆ ସରିଛି। ଆଉ ବାକି ହଜବେଣ୍ଡ ତ ଆଜି ନାହାନ୍ତି, ସେ ବିଜି ଅଛନ୍ତି, ବାହାରକୁ ପଳେଇଛନ୍ତି। ତ ସବୁ ମୁଁ ଛଞ୍ଚା ଫଞ୍ଚା ଦେଇ କରିଦେଲି, ଆଉ ସିଏ ଆସିଲେ ଆମେ ଖାଇବୁ। ଆଉ କାହିଁକିନା ବ୍ରାହ୍ମଣ ଯେହେତୁ 9:30 10ଟା ପାଖାପାଖି କହିଲେ, ଆଉ ଖାଇନଥିଲେ, ଆମେ ପଛେ ଖାଇବୁ ଆଉ।
ଗୋଟେ ସାୟନ ଫେଭରେଟ୍ ଆଉ ଗୋଟେ କ'ଣ? ଆଉ ଗୋଟେ କ'ଣ? ଛି ଛି ଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ହଁ, ଆଉ ଗୋଟେ, ଆଉ ଗୋଟେ। ଏବେ ଗାଉଥିଲେ ପାପା ଯୋଉ ଇରିଟେଟ୍ ହଉଥିଲେ, କୋଉ ଗୀତଟା? କୋଉ ଗୀତଟା ଗୋଟେ? କୋଉ ଗୀତଟା?
ଦୋସା ଇଡଲି ସାମ୍ବର।
ଦୋସା ଇଡଲି ସାମ୍ବର। ୟାଙ୍କୁ ଏମିତି ବିଜାର ଲାଗୁଛି ସେ ଗୀତଟା ଶୁଣିଲେ। କ'ଣ ପାଇଁ ତମେ ବିଜାର ଲାଗୁଛି? ଦୋସା ଇଡଲି ସାମ୍ବର, ସାମ୍ବର।
ଆରେ ସାମ୍ବର।
କୋଣଟା ମତେ ଇରିଟେଟ୍ ଲାଗୁଛି?
ଦୋସା ଟିକେ ଖାଇବା କି? କାଲି ଦୋସା ବନେଇବିନି।
ଇଡଲି ସାମ୍ବର ଚଟନି ଚଟନି ଟେଙ୍ଗରେ ଟେଙ୍ଗରେ ଟେଙ୍ଗରେ।
ଖରାବେଳେ ଖାଇକି ରଙ୍ଗ ଦେଖାଉଛି ପିଲା। କିଛି କିଛି କାମ ନାହିଁ, କିଛି କାମ ନାହିଁ। ବାବା ଯାଇଛନ୍ତି ହେଲା ଗଞ୍ଜା। ଯିବା। ଆଜି ଆମର ସେ ମା ଆସିବେନି ଯାଏ, ମୋତେ ହିଁ ଉପରୁ ତଳୁ ପୁରା ଝାଡ଼ୁ କରିବାର ଅଛି।
ଡାକିଲନି ମାକୁ।
ଆମେ ବାହାରକୁ ଯିବୁ ବୋଲି ସେ ମାଆଙ୍କୁ ମନା କରିଦେଲି। ମୁଁ କହିଲି ତମେ ହେଲା ର ବେଟୁ, କ'ଣ ନା ଗୋଡ଼ ରଖନା ଉପରେ, ତମେ ଖରା ସନ୍ଧ୍ୟାବେଳେ ଆସିବନି ମା, ଆମେ ବାହାରକୁ ପଳେଇବୁ। ହଁ, ସିଏ ପୁରା ଖୁସି, ମୁଁ ବି ପୁରା ଖୁସି। ଦେଖିଲା ବେଳକୁ ମୁଁ ଗଲି ଫସି ଯେ, ମାନେ ବେଶୀ ହେଲି ଖୁସି, ଗଲି ଫସି, ଆଉ କ'ଣ କରିବି? ସ୍ୱାମୀ ଦେବତା ହେଇଥିଲେ ସୁନା ଦୋକାନ ଖାଲିଟାରେ ଆଣିଲ, ତମକୁ ବାଧିଲାନି କିଛି? ବାଧିଲାନି? ହଉ, ନ ବାଧୁ। ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ 5 ଓ କ୍ଲକ୍ ହେଲାଣି। ମୁଁ ଉପରୁ ତଳୁ ଝାଡ଼ୁ ମାରିଲା ଭିତରେ ମୋର 6ଟା ହେଇଯିବ। ଧୂପ ଫୂପ ଦେଇକି ପୁଣି ସନ୍ଧ୍ୟାର କାମ। କ'ଣ ବନେଇ ଇଭିନିଂରେ? ହଁ, ଅଛି ତ ସବୁ ତରକାରୀ ହେଲା ଅଛି।
ଚାୱା ପଳେଇବା।
ହଁ।
ଚାୱା।
ଚାବା ମୁଭି।
ହଁ।
ଚାବା ଯିବା କି 6 ଓ କ୍ଲକ୍ରେ?
ତମ ସମାନ ସପ୍ତାହ 2 ସପ୍ତାହ ପରେ ଆଗ ଆସୁଛି ନାଇଁ କି?
କ'ଣ ଯିବା କି? ଚାବା ମୁଭି ଯିବା।
ଚଲ, ଚା ପିଇବାକୁ ଯିବା, ଚାଲ ଆସ।
ଚାଲ ସିଆଡ଼େ।
ଆସ, ଚା ପିଇବାକୁ ଯିବା।
ଚା ପିଇବା ପାଇଁ ଯିବା। ଆମେ ମା ପୁଅ କିଛି ନାହିଁ, ଉପରୁ ତଳ, ତଳ ଉପର ଏଇସବୁ କାମ କରୁଛୁ। କାହିଁ କହିଲେ କିଛି
ବାବା, ଆମେ ଏଠି ସଂସ୍ଥା କରିବା ଏମିତି। पैदल चल रहा हूँ ଗାଡ଼ି ଏମିତି, ଗାଡ଼ି पैदल चल रहा हूँ। ଆଗକୁ ଆସ। गाड़ी चाहिए।
କି ହସ! ହଁ, କାଲି ସେ ଗୀତଟା ଘୋଷି ଅଛି। ଚାଲ, ଚାଡ଼ିଏ ବନେଇଦେବି ଆଉ ମୋ ସ୍ୱାମୀଙ୍କୁ। ସାୟନ ଆସିଲା, ଖାଇବ ଫାଲୁଦା ନାଇଁ? କି ଫାଲୁଦା ଏ?
ଆରେ ଫାଲୁଟା କଣ କୁହ?
ରେଡି କରିଦେଲାଣି, ଖାଇବି ବୋଲି ପଚାରିଲା ମତେ।
ମୋ ବସ୍।
ଦେଖ, ପାଣି ପାଣି, ମୋ ରୋଡ।
ଆରେ ମା ବସ୍ କଣ ହେ?
ଦେଖ, ତାକୁ ସେଇଆ ଦେଖାଉଥିଲି।
ଲୁଡା।
ମୋ ବସ୍। ରାତି ଅଧରେ ଫାଲୁଦା ଖିଆ ନାଇଁ, ମଜା ଆଉ।
ତମର ଗୋଟେ।
ଏଇଟା ଆଜି ମୋ ବସ୍ ବୋଲି କଟିଗଲାଣି।
ହଁ।
ଏଇଟା ଆମ ବସ୍ ହେଇଗଲା।
ଠିକ କଥା।
ମୋ ସାଇକେଲ।
ମୋ ସାୟନ।
ମୋ ପାପା।
ମୋର ନାହିଁ ସାଙ୍ଗମାନେ, ସେମାନେ ବାପ ପୁଅ ଆସିଛନ୍ତି, ମୁଁ ଖାଲି ବୁଲିବା ପାଇଁ ଆସିଛି। ସେମାନେ ତାଙ୍କର ଫାଲୁଦା ଖାଉଛନ୍ତି, ମୋତେ ଦେଖେଇ ଦେଖେଇ। ମୋର ଖାଇବାର ନାହିଁ।
ମାମା, ଜେଲି।
ଟେଷ୍ଟି ଅଛି।
ଚାଟି ଦିଅ।
କାହିଁ ଦଉଛ?
ଚାପିଦିଅ ଖାଲି ଏମିତି ଆଉ। ଧର, ଭଲ ଭଲ ଧର, ଭଲ ଧର। ଦିଦି ଆସିଲେ ସହିତ ମିଶିକି ଆଇସ୍କ୍ରିମ୍ ଖାଉ ଭିତରେ ଦେବା। ଜୁସ୍ ଖାଇକି ଆଇସ୍କ୍ରିମ୍ ମେଲ୍ଟ ଖାଇବ।
ଆସିଲା ଆମେରିକାନ ସାଇନ୍ ତାର ଆଇସ୍କ୍ରିମ୍ ଖାଇଲା।
American dry fruits.
American dry fruits. ଖରା ଦିନରେ ଆଇସ୍କ୍ରିମ୍ର ମଜା ଟିକେ ଅଲଗା, ନାଇଁ କି?
ମଜା ବହୁତ।
ଏ ପାପା ବେଟୁ କୁଲଫି ଆଇସ୍କ୍ରିମ୍।
ଜେଲି ଅଛି।
ଏବେ ତ ସୁରତ ଗଲେ ସେଠି କ'ଣ